କେନାଲରେ ବୁଡ଼ିଯାଇ ବାଳକର ମୃତ୍ୟୁ ଘଟଣାରୁ ପ୍ରକାଶ ଯେ ଉମାକାନ୍ତ ପଲାଇଙ୍କ ପୁଅ ସୌମ୍ୟରଞ୍ଜନ ପଲାଇ, ଡାକ ନାଁ ଦେବା, ଯାହାର ବୟସ 9 ବର୍ଷ, ଗ୍ରାମ ବଡ଼କ୍ଷୀରିର ଗୋପପୁର। ସୌମ୍ୟ ମାମୁଁ ଘର ଅଚ୍ୟୁତପୁରରେ ରହି ବାସୁଳେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୌଡ଼ୁ ଗୋପରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ି ଆସୁଥିଲେ। ମାମୁଁ ହଳଧର ଦାସ ନିଜ ଭଣଜାକୁ ସ୍ନେହରେ ଘରେ ରଖି ତାର ସବୁ ଅଳି ଅର୍ଦ୍ଦଳି ମଧ୍ୟ ବୁଝୁଥିଲେ। ହେଲେ ଭଗବାନ ଏତେ ସୁଖ ଦେଖିପାରିଲେ ନାହିଁ। ହଠାତ୍ ପୂର୍ଣ୍ଣିମା ରାତ୍ରିରେ ଅମା ଅନ୍ଧକାର ଘୋଟି ଯାଇଥିଲା। ପ୍ରକୃତି ନିକଟରେ ମାମୁଁ ଭଣଜାର ସ୍ନେହ ସବୁଦିନ ପାଇଁ ହଜି ଯାଇଥିଲା। ଆମ ଦୁର୍ଗା ନିଉଜ ରିପୋର୍ଟର କହିବା ଅନୁଯାୟୀ ଦେବା ସବୁଦିନ ଭଳି ଆଜି ସକାଳ 9:30 ସମୟରେ ଶୌଚ ହେବାକୁ ଗ୍ରାମ ନିକଟରେ ଥିବା 8 ନମ୍ବର କେନାଲକୁ ଯାଇଥିଲେ। ହେ ଗଙ୍ଗା ମାତାଙ୍କ କୋଳରେ ଦେବା ଚିରଦିନ ପାଇଁ ସୁଖ ନିଦ୍ରାରେ ଶୋଇଯାଇଥିଲା। ଗ୍ରାମର ଲୋକେ ତାକୁ କେନାଲରେ ଭାସୁଥିବାର ଦେଖି ଲୋକମାନେ ତାକୁ ଡାକ ପକାଇଥିଲେ। ସଙ୍ଗେ ସଙ୍ଗେ ନିରୀହ ନିଷ୍ପାପ ଶିଶୁଟିକୁ ସ୍ଥାନୀୟ ଲୋକେ ଓ ମାମୁଁଘର ଲୋକେ ମିଶି ନିଶ୍ଚିନ୍ତ କୋଇଲି ସରକାରୀ ମେଡିକାଲକୁ ନେଇଯାଇଥିଲେ ହେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମା କବିତା ପଲାଇ ଓ ବାପା ଉମାକାନ୍ତ ପଲାଇ ଆସିଲା ବେଳକୁ ସବୁ ସରିଯାଇଥିଲା। ବାପା ମାଙ୍କର ମାତ୍ର ସେ ଏକମାତ୍ର ସନ୍ତାନ ଥିବାରୁ ବାପା ଓ ମା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ବୁକୁଫଟା ଆର୍ତ ଚିତ୍କାରରେ ମେଡିକାଲ ପରିସର ଓ ଉକ୍ତ ଦୁଇଟି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇପଡ଼ିଛି। ସ୍କୁଲର ଶିକ୍ଷକ ସହ ସାଥୀ ପିଲାମାନଙ୍କ ଆଖିର ଲୁହ ଓ ମନର କୋହକୁ ଯିଏ ବି ଦେଖୁଛନ୍ତି ସମ୍ଭାଳି ହେବା ବା କଷ୍ଟ ହୋଇପଡୁଛି। ଏ ଘଟଣା ପରେ ବଡ଼କ୍ଷୀରର ଗୋପପୁର ଓ ଅଚ୍ୟୁତପୁର ଗ୍ରାମବାସୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାହାରି ପାଟିରୁ କିଛି ବି ଭାଷା ବାହାରୁ ନାହିଁ। ଗ୍ରାମ ପୁରାପୁରି ନିସ୍ତବ୍ଧ ହୋଇଯାଇଛି। ମହାପ୍ରଭୁ ଏପରି ଦୁଃଖ କାହାକୁ ଆଉ ନ ଦିଅନ୍ତୁ କହି ଗ୍ରାମବାସୀମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ପରିଚୟ କ'ଣ?
ନମିତା ଦାସ।
କ'ଣ କହିବେ, ଏଇ ଯେଉଁ ଘଟଣାଟି ଘଟିଲା ସେ ବିଷୟରେ କ'ଣ କହିବେ?
ଘଟଣାଟି ଘଟିଲା, ଆପଣ ପିଲା ଘରେ ଥିଲା, କହିକି ଗଲା ମୁଁ ଯାଉଛି ନାଳ ଆଡ଼କୁ। ମା ମାନେ ଆମେ ସବୁ ଘରେ ଥିଲୁ।
କ'ଣ ପାଇଁ ଯାଇଥିଲା ନାଳକୁ?
କହିଗଲା ଝାଡ଼ା ଯାଉଛି। ସେଠୁ ଆମେ କହିଲୁ ଝାଡ଼ା ଯାଉଛୁ, ଆସିବୁ ଘରକୁ, ସ୍କୁଲ ଯାଇନୁ, ନାଳରେ ପାଣି। ଆଉ ପୁଅ ଗଲା। ଆମେ 10-15 ମିନିଟ୍ ପରେ ଜଣେ ଆସି ଖବର କହିଲା ଯେ ନାଳରେ ଗୋଟିଏ କିଏ ଭାସୁଛି। ଆମେ ଦୌଡ଼ା ଦୌଡ଼ି ଗଲାବେଳକୁ ନାଳରେ ଆଉ କିଛି ଦେଖାଗଲାନି। ବିଲକୁ ଖବର ଦେଲୁ, ସମସ୍ତେ ବିଲରେ ଥିଲେ। ଆମେ ସ୍ତ୍ରୀ ଲୋକ କ'ଣ କରିବୁ? ବିଲକୁ 2-3 ଜଣ ସେପଟ ଗାଁରୁ ଆସିକି ପଶିକି ଖୋଜାଖୋଜି କଲେ। ତାପରେ ଆମ ଘର ଲୋକ ଆସି ପହଞ୍ଚିଲେ। ପହଞ୍ଚିଲା ପରେ
କେତେ ସମୟ ପରେ ଖୋଜିଲ, କେତେ ସମୟ ପରେ ପାଇଲ?
10-20 ମିନିଟ୍ ପରେ ଖବର ପାଇ ଖୋଜିଲୁ। ଖୋଜିବା ଘଣ୍ଟା ପରେ ପାଇଲୁ।
ଘଣ୍ଟାଏ ପରେ ପାଇଲ?
ପାଇଲୁ। ସାଙ୍ଗେ ସାଙ୍ଗେ ପାଇ ଲୋକଙ୍କୁ ନେଇକି ପଳେଇଗଲୁ।
ଆମ୍ବୁଲାନ୍ସ ଡକେଇଥିଲ ନା ଏମିତି ନେଇକି ପଳେଇଲ?
ଆମ୍ବୁଲାନ୍ସ ଆସିବା ଡେରି ହେଲା। ବାଇକରେ ନେଇକି ପଳେଇଗଲୁ।
ଆଚ୍ଛା, ଆମ୍ବୁଲାନ୍ସକୁ ଫୋନ କରିଥିଲ, କେତେ ସମୟ ଲେଟ୍ କଲା?
ଆମ୍ବୁଲାନ୍ସକୁ ଫୋନ କରିଥିଲୁ, ପ୍ରାୟ ଅଧଘଣ୍ଟା ପରେ ଲେଟ୍ ହେଇଗଲା।
ଆଚ୍ଛା, ଆମ୍ବୁଲାନ୍ସ ଆସିଲାନି?
ଅଧଘଣ୍ଟା ଯାକେ ବି ଆଉ ଆସିଲାନି। ଆମେ ତା ପୂର୍ବରୁ ବାଇକରେ ନେଇ ପଳେଇଗଲୁ। ପିଏଚସିରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର ଦେଖିକି ମୃତ ଘୋଷଣା କରିଥିଲେ।
ମାନେ ଘରେ ତାଙ୍କର କିଏ କିଏ ଥିଲେ ନା ସିଏ ଏକୁଟିଆ ଯାଇଥିଲା ନା ସାଙ୍ଗରେ କିଏ ଯାଇଥିଲା?
ଘରେ ନାହିଁ, ଏକା ଯାଇଥିଲା। ଘରେ ବୁଢ଼ୀ ମା, ଭଉଣୀ ଆଉ ବାପା ଜେଜେ ତ ଯାଇକି ବିଲରେ ଥିଲେ। ଆଉ ଘରେ କେହି ନଥିଲେ। ଆମେ ସବୁ ମାଇମାନେ ଘରେ ଥିଲୁ। ଆଉ ଡାକିବାରୁ ଗଲୁ ଆଉ।
ପୁଅକୁ କେତେ ବର୍ଷ?
ପୁଅକୁ 9 ବର୍ଷ, ଚତୁର୍ଥରେ ପଢୁଥିଲା। ଆଉ ସ୍କୁଲ ଗଲାନି, ଗଲା ନାଇଁ ମୁଁ ଆଜି ଯିବିନି, ମତେ ଭଲ ଲାଗୁନି, ଘରେ ରହିଥିଲା ଆଉ।
ମଉସା, ଆପଣ ପରିଚୟ କ'ଣ?
ସୁଖଦର ଦାସ।
କ'ଣ କହିବେ, ଆଜି ଯେଉଁ ସକାଳୁ ଦୁଃଖଦ ଘଟଣା ଘଟିଛି ସେଇ ବିଷୟରେ କ'ଣ କହିବେ?
ଏ ବିଷୟରେ ତ ପିଲା ତାର ଘରେ ଖାଇ ପିଇକି ବୁଲୁଥିଲା, ବୁଲିକି ଗଲା, କହିଲା ମୁଁ ଯାଉଛି ଝାଡ଼ା। ଝାଡ଼ା ଯାଇକି ସିଆଡ଼େ ବୁଲିକି ତାର ଆସେ। ଆଜି ଦେଖିଲା ବେଳକୁ ଆମେ ତ ଘରେ କେହି ନାହିଁ, ଆମେ ସବୁ ବିଲବାଡ଼ି ପଳେଇ ଯାଇଛୁ। ପଳେଇ ଯିବା ସମୟରେ ସେ ତାର ଯାଇଛି ବୁଲି ବାଲିକି ଆସିବ। ତାପରେ ଦେଖିଲା ବେଳକୁ କିଏ କୋଉଠି କହିଲା ଯେ ଆସି ଖବର ଗୋଟେ ପିଲାଟି କିଏ ଗଳି ପଡ଼ିଛି। ଗଲେ ଆମେ ଗଲା ବେଳକୁ ପୁଅକୁ ଆଉ ପାଇଲୁନି। କହିଲା ଘଣ୍ଟା ପରେ ଯାଇକି ପୁଅକୁ ପାଇଲୁ ନାଳ ଭିତରୁ ଆଉ।
ଆଚ୍ଛା, ତାଙ୍କର ଏ ଘରେ ବାପା ମା କେହି ନଥିଲେ ନା ଏଇଟା ଘର ନା ମାନେ ସିଏ ଏଇଟା ତାଙ୍କ ନିଜ ଘର?
ନାଇଁ, ନିଜ ଘର ନୁହେଁ, ଏ ହେଉଛି ମାମୁଁ ଘର।
ମାମୁଁ ଘର।
ହଁ।
କେତେ ବର୍ଷ ହେଲା ଆସିକି ରହିଲେଣି?
ମାମୁଁ ଘରେ ଆସି 4 ବର୍ଷ ହେଲାଣି ରହୁଛି।
4 ବର୍ଷ ହେଲାଣି।
ହଁ।
ଏଇଠି ପଢୁଥିଲା?
ହଁ।
ଏଇଠି?
ସେ ଏଇଠି ସ୍କୁଲରେ ନାଁ ଖାଇକି ଏଇଠି ପଢେ।
ତାଙ୍କ ଘରଟା କୋଉଠି?
ତାଙ୍କ ଘର ହେଉଛି ଗୋପପୁର। ବଡ଼ିଖିରି ଗୋପପୁର।
ବଡ଼ିଖିରି ଗୋପପୁର।
ହଁ।
ଏ ଖବର ପାଇକି ତାଙ୍କ ବାପା ମା ଆସିଥିଲେ ଏଠି?
ହଁ, ବାପା ମା ଆସିକି ତାଙ୍କ ସାଙ୍ଗରେ ଯାଇଛନ୍ତି ପୁଅ ନେଇକି ପିଏଚସି।
ଆଚ୍ଛା, ସେ ଏଠିକି ତମେ ଯୋଉ ପିଲାକୁ ପାଇଲା ପରେ କେତେ ସମୟ ପରେ ପିଲାକୁ ପାଇଲ?
ପିଲାକୁ ବା ପିଲା ପଡ଼ିବା ଘଣ୍ଟା ଦେଢ଼ ଘଣ୍ଟା ପରେ ଆମେ ଯାଇକି ପିଲାକୁ ପାଇଲୁ।
ମାନେ କୋଉଠୁ ପାଇଲ? ଏଇ ମାନେ ପାଖରୁ ନା ଦୂରରୁ?
ମାନେ ସେ ଯୋଉଠି ପଡ଼ିଥିଲା ସେଠୁ ଭାସିକି ଆସିକି ଲାଗିଥିଲା ଗୋଟା।
କଟକରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଇଲି ଲୋ, ଏଇଠି ମୋ ଧନ ହେ ଯାଇ